ନିରୋଧ ପଡୁଛି, ଯାହାର ପିଲା ନ ହବ ବିଏମସି ଅଫିସରୁ ଆସି ପିଲା ନେବେ। ସେମାନେ କହିଛନ୍ତି ପିଲା ଆଉ କେହି ଜନ୍ମ କରନା କି କଷ୍ଟ କରନା, ଆମେ ଦେମୁ ତିଆରି କରିକି। ଏଠି ମଦ ପଡୁଛି, ଆମ ଦୋକାନ ଗୋଟେ କାଗଜ କଣ ପାଇଁ ଆମକୁ ଫାଇନ କରିଛନ୍ତି, ତାହେଲେ ୟାର ଫାଇନଟା କିଏ ଦବ? ଆମକୁ ସେଇ କୈଫିୟତଟା ଦଉ।
ଆମ ଦୋକାନ ଆଗରେ ଆଜ୍ଞା ଗୋଟେ ଗୁଟୁଖା ଜରି ପଡ଼ିଗଲେ କହିବେ ଆଜ୍ଞା 500 ଫାଇନ, 1000 ଫାଇନ। ଏଠି ଯୋଉ ପଡ଼ିଛି ଫାଇନଟା ଦବ କିଏ? ତମେ ଯୋଉ ଆଉଛ 10, 15, 20, 25 ମିଶିକି ସେ ଫାଇନଟା ତମେ ନେଇଯାଉଛ, ଏଠି ଯୋଉ ପଡ଼ିଛି ଏ ଫାଇନଟା ଆଜ୍ଞା ଦବ କିଏ?
ଏଇ କଣ୍ଟମପଏଣ୍ଟ ସ୍ମାର୍ଟ ସିଟିର ବିଏମସି ଅଫିସର ଏ ଗଛ ଉଠିଲାଣି, ଗଛ ଆମେ ଆମ ରାସ୍ତାଘାଟ ଯେ ଦୋକାନ କରୁଛନ୍ତି, ଏଇଟା କିଏ ୟୁଜ୍ କରିଥାଏ? ବିଏମସି ବାଲା ଅଫିସ ମାନେ ୟୁଜ୍ କରିଦିଏ। ଆଉ ଏଠୁ ଆଇଲା କୁଆଡ଼େ?
ଆମ ଟଇଟାନ ଭାଙ୍ଗିଲେ ଆମ ପେଟ ପୋଡ଼ିଲେ ଆମେ ବଡ଼ ବଡ଼ ଲୋକଙ୍କ କାଟିବୁ। ଏଠି କାଟିବାକୁ ଛାଡ଼ି ପଛେଇବୁନୁ, କାହିଁକିନା ଆମ ପେଟ ପୋଡ଼ିଲା ଏଇଠି।
ଆମଠୁ ଯୋଉ ପଇସା ନେଇକି ଆମ ପେଟ ମାରିକି ଏଗୁଡ଼ା ପିଉଛନ୍ତି, ଆମ ପେଟରେ ପୋକ ଲଗେଇକି ଏଗୁଡ଼ା ସବୁ ପିଉଛନ୍ତି।
ଏଠି ଆମର ଯେଉଁ ନିଆଁ ଜଳିଲାଣି, ଏଥିପାଇଁ ସମ୍ପୂର୍ଣ୍ଣ ବିଏମସି ଦାୟୀ ରହିବ। ଆମ ପେଟରେ ନାତ ମାରିକିରି ଏଠି ମଦ ପିଇବାର ଆଡ୍ଡା ଚାଲିଛି, ଏଠି ଫୁଲ ମହେଶ କରୁଛନ୍ତି। ଆମେ ୟାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର ଚାହୁଁଛି ସବୁଜ ସୁନ୍ଦର ଆଉ ଭୁବନେଶ୍ୱରକୁ ଗୋଟେ ପ୍ରବାସୀ ଭାରତୀୟ ଦିବସ ପାଳନ ଉପଲକ୍ଷେ ବଢ଼ିଆ ରକମର ସଜାଇବା ଲାଗି ପ୍ରଥମେ ତାଙ୍କ ନିଜ ଘର ସଜାଡ଼ିଛନ୍ତି। ଦେଖିଲେ ଏଇ ପରିସ୍ଥିତି, ମଦ ବୋତଲ ଗଡୁଛି, କନା କପଡ଼ା କତରୁ ଆରମ୍ଭ କରିକି କେତେକ ଅଳିଆ ସବୁ ପଡ଼ିଛି। ସେ ନିଜ ଘର ସମ୍ଭାଳି ପାଇଲେଣି।
ଆଜ୍ଞା, ଯୋଉଠି ସରକାର ଜାଗା ଅଛି, ଯୋଉଠି ଦୋକାନ ଫୋକାନ ସରକାର କରିକି ଦିଅନ୍ତା, ବଡ଼ ବଡ଼ ବାବୁମାନେ ତାଙ୍କୁ ସବୁ ଲିଜ୍ରେ ଦେଇ ଦେଉଛନ୍ତି ନେତା ମନ୍ତ୍ରୀମାନେ। ଆଉ ଉଠା ଦୋକାନୀ ମୋର ଆଜ୍ଞା ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ୍, ମାସକୁ 6000 ଟଙ୍କା ଖର୍ଚ୍ଚ ହେଉଛି ତାର ମେଡ଼ିସିନ। ମୁଁ ଆଜ୍ଞା ମୂଲ ନାଗିଲେ ଚଳିବି, ଗୋଟେ ଦୋକାନ କରିକି ମାସକୁ 10-12 ହଜାର ଟଙ୍କା ରୋଜଗାର କରୁଛି, ତା ବି ଭାଙ୍ଗିଦେଲା। ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ପୁଅଟି ମରିଯିବ, ଆଉ ଗୋଟିଏ ବୋଲି ପୁଅ, ଆଉ କେହି ନାହିଁ ମୋର ଆଶ୍ରା ଭରସା। ଆଉ ଯଦି ମାରିଦେବାର ଅଛି ପୁରା ଜୀବନରୁ ମାରିଦିଅନ୍ତୁ, ମୁଁ କିଛି କହିବିନି। ବିଷ ଦେଇକି ମାରିବୁ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବିଷ ଖାଇକି ମରିଯିବୁ।
ଦେଖନ୍ତୁ, ଜନସମୁଦ୍ର ଯୋଉଟା କୁହାଯାଉଛି ଉଠା ଦୋକାନୀ ମାନଙ୍କର, ଏ ଚନ୍ଦ୍ରଶେଖର ଏରିଆରେ ଯେତିକି ଅଛି, ସେଠିକାର ଯୋଉ ଉଠା ଦୋକାନୀ ମାନେ ସେମାନେ ଆନ୍ଦୋଳନ କରିଛନ୍ତି। ସେମାନେ ଏ ଯୋଉ ସାମନ୍ତ ବିହାରରେ ଥିବା ଏଠି ବିଏମସି ଅଫିସକୁ ଘେରାଉ କରିଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି କି ଯେହେତୁ ପୂର୍ବ ସରକାରକୁ ତାଙ୍କର ଆଶା ନଥିଲା, ସେଥିକୁ କହିବା କଥା କି ଏଥର ଆମେ ସରକାର ଗଢ଼ିଛୁ, କିନ୍ତୁ ଆମ କଥାକୁ ସରକାର ବୁଝୁନାହାନ୍ତି। କିନ୍ତୁ ଆମକୁ ଯୋଉଟା କୁହାଯାଉଛି ଆମକୁ ଦାଣ୍ଡର ଭିକାରୀ ସାଜେଇ ସାରିଲେଣି, କାରଣ ସେ ସବୁ ଭାଙ୍ଗି ସାରିଲେଣି। ତାହେଲେ ଏବେ ଆମେ ଯୋଉ ଏତେ ପରିଶ୍ରମ କରିଛୁ, ଆମେ ଗାଁ ଛାଡ଼ିକି ଆସି ସହରରେ ରହୁଥିଲୁ, ଆମେ ଆମର ପେଟକୁ ମାରିଛନ୍ତି, ୟାର ଉପରେ ଆମେ କିଛି ପ୍ରତିକ୍ରିୟା ନେବା। ଏଠିକାର ଯୋଉ ଉଠା ଦୋକାନୀ ଅଛନ୍ତି ସେ କ'ଣ କହିବେ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ କହିବି ପ୍ରକାଶକୁ କହିବି କ୍ୟାମେରା ପର୍ସନ, ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ। ଟୋଟାଲ ଏଠିକା ଯେଉଁ ଅଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଯେତିକି ବିଏମସି ଅଞ୍ଚଳରେ ଯେତିକି ଯାଏ ତାର ସବୁ ଉଠା ଦୋକାନୀ ମାନେ ସଂଘ ଆସି ପହଞ୍ଚିଛି ଏବଂ ଉଠା ଦୋକାନୀମାନଙ୍କ ମଧ୍ୟ ଆସିଛନ୍ତି।
ଭାଇମାନେ, ସରି, ମୋର ଖାଲି ମିଡିଆ ଭାଇମାନେ ଥିଲେ ବୋଲି ତାଙ୍କୁ ଟିକେ କହିବାକୁ କାହିଁକିନା ଆମେ ତାଙ୍କୁ ଡାକିଥିଲେ।
ସେମାନେ ବିଏମସି ଅଫିସକୁ ଘେରାଉ କରିଛନ୍ତି ଏବଂ ସେପଟେ ମଧ୍ୟ ରହିଛି ଲୋକଙ୍କର।
ଆମ କଥା ବେଳେ ବେଳେ ବି ମିଡିଆ ମାଧ୍ୟମରେ ସରକାର ପାଖରେ ପହଞ୍ଚେ, ଆପଣ ମଧ୍ୟ ପହଞ୍ଚଉଥିବେ ନା ନାଇଁ?
କିନ୍ତୁ ଲୋକମାନଙ୍କର ଗୋଟିଏ କଥା କି ତାଙ୍କ ଦାବି ପୂରଣ ହଉ।
ମିଡିଆ ଭାଇମାନେ ଗୋଟେ ତାଳି ଦେବ।
ତେଣୁକରି ସମସ୍ତେ ଯେଉଁ କୁହାଯାଉଛି କି ଗେଟ୍ ସେପଟେ ରହିଛନ୍ତି, ପୋଲିସର ମଧ୍ୟ କଡ଼ା ପ୍ରହରୀ ରହିଛି, ଯାହାଫଳରେ ବିଏମସି ଅଫିସ ପଶି ପାରୁନାହାନ୍ତି।
ତାପରେ ଭେଣ୍ଡିଂ ଜୋନ ଚୟନ ସମୟରେ ଯେତେବେଳେ ଭେଣ୍ଡିଂ ଜୋନ ଚୟନ କରାଯିବ, କୋଉ ଏରିଆ କେଉଁ ଆମକୁ ଥଇଥାନ କରାଯିବ, ସେତେବେଳେ ଆମେ କଣ କରିବା ନା ଲୋକାଲ କମିଟି ବସିବ, ଫାଇନାଲ କରିବ।
ତେଣୁକରି ଦେଖନ୍ତୁ କେତେ ଯେଉଁ ବିଶାଳ ସମାବେଶ ତାଙ୍କର ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଆନ୍ଦୋଳନ ରହିଛି ଏବଂ ଯେତିକି ଉଠା ଦୋକାନୀ ଅଛନ୍ତି ସମସ୍ତେ ଏଠି ହାଜର ଅଛନ୍ତି।
କୌଣସି କିଏ ବାପା ନାଁରେ, ବୋଉ ନାଁରେ, ପୁଅ ନାଁରେ, ମା ନାଁରେ ତିନି ତିନିଟା ନବା ଦରକାର ନାହିଁ ନା ଦରକାର?
ଚନ୍ଦ୍ରଶେଖରପୁର ହଉ କି ଡମଣା ହଉ କି ସାମନ୍ତ ବିହାର ହଉ କି ଜାଭିୟର ଛକ ପାଖାପାଖି ଇଏ ଏଇ ମ୍ୟୁନିସିପାଲିଟି ଅଣ୍ଡରରେ ବିଏମସିର ଏ ଯେଉଁ ସାମନ୍ତ ବିହାର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ସବୁ ଦୋକାନ ଯାଉଛି, ସେଇ ଅଞ୍ଚଳର ଉଠା ଦୋକାନୀ ମାନେ ଆସି ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କ ଦାବି ରହିଛି କି ଉଠା ଦୋକାନୀଟା ବନ୍ଦ ହେବା ଦରକାର।
ଆପଣମାନେ କୁହନ୍ତୁ। ଓରିଜିନାଲ ଏମାନେ ତ ମିଡିଆ ଭାଇ ପଚାରୁଥିଲେ। ଆଉ ଯେତେବେଳେ ଆଗରୁ ଭେଣ୍ଡିଂ ଜୋନ୍ ଦିଆହେଉଥିଲା, ପୁରା ସ୍ୱଚ୍ଛ ଭାବରେ ଦିଆହେଉଥିଲା, ଯୋଉଟା କି ଆଜି 66ଟା ଭେଣ୍ଡିଂ ଜୋନରେ ହଜାର ହଜାର ଲୋକ ବସିଛନ୍ତି। କିନ୍ତୁ ଆମେ ବି ମଧ୍ୟ ଚିନ୍ତା କରିବା, ଆମେ ସ୍ୱଚ୍ଛ ଭାବରେ ମଧ୍ୟ ଆମେ ରହିବା, ଆମେ ମଧ୍ୟ ହଜାର ହଜାର ଲୋକ ବସିବା ଦରକାର।
ତେଣୁ ଆଉ କ'ଣ କ'ଣ ସବୁ ଦାବି ରହିଛି ସେଇଟା ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ପ୍ରଥମେ ଦେଖନ୍ତୁ ଏ ଯେଉଁ ଏତେ ବଡ଼ ଜନସମୁଦ୍ର, ଦେଖନ୍ତୁ ଏ ଚନ୍ଦ୍ରଶେଖରପୁରର ଯେତିକି ଉଠା ଦୋକାନୀ ସବୁ ଆସିଥିଲେ ସମସ୍ତେ ଏଠି ଆସିକି ଏକାଠି ହେଇଛନ୍ତି ଏବଂ ଟୋଟାଲ ଯୋଉ କୁହାଯାଉଛି ବିଏମସି ଅଫିସକୁ ଘେରାଉ କରିଛନ୍ତି।
ଥରେ ଭେଣ୍ଡିଂ ଜୋନ୍ ମିଳିଗଲା ପରେ ଆମକୁ ଆଉ କେହି କିଛି ଅସୁବିଧା ହବ ନାହିଁ। ଆହୁରି ଗୋଟିଏ କଥା, ଯୋଉ ଜାଗାରେ
ଆଜ୍ଞା, ଯୋଉଠି ସରକାର ଜାଗା ଅଛି, ଯୋଉଠି ଦୋକାନ ଫୋକାନ ସରକାର କରିକି ଦିଅନ୍ତା, ବଡ଼ ବଡ଼ ବାବୁମାନେ ତାଙ୍କୁ ସବୁ ଲିଜ୍ରେ ଦେଇ ଦେଉଛନ୍ତି ନେତା ମନ୍ତ୍ରୀମାନେ। ଆଉ ଉଠା ଦୋକାନୀ, ମୋର ଆଜ୍ଞା ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ୍, ମାସକୁ 6000 ଟଙ୍କା ଖର୍ଚ୍ଚ ହେଉଛି ତାର ମେଡ଼ିସିନ। ମୁଁ ଆଜ୍ଞା ମୂଲ ନାଗିଲେ ଚଳିବି, ଗୋଟା ଦୋକାନ କରିକି ମାସକୁ 10-12 ହଜାର ଟଙ୍କା ରୋଜଗାର କରୁଛି, ତା ବି ଭାଙ୍ଗିଦେଲା। ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ପୁଅଟି ମରିଯିବ, ଆଉ ଗୋଟିଏ ବୋଲି ପୁଅ, ଆଉ କେହି ନାହିଁ ମୋର ଆଶ୍ରାବର୍ତ୍ତା। ଆଉ ଯଦି ମାରିଦେବାର ଅଛି ପୁରା ଜୀବନରୁ ମାରିଦିଅନ୍ତୁ, ମୁଁ କିଛି କହିବିନି। ବିଷ ଦେଇକି ମାରିବୁ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବିଷ ଖାଇକି ମରିଯିବୁ। ଏ ମୋର ସରକାରକୁ ଏତିକି ଅନୁରୋଧ, ଯେଉଁ ପିଲାମାନଙ୍କର ପିଲା ଖାଇବାକୁ ପାଉନାହାନ୍ତି, ଆପଣ ତ ଗୋଟେ ଦାନା ଦେବେନି, ଆଉ ଏମିତି ବିଷ ପକେଇ ମାରିଦିଅନ୍ତୁ ବରଂ ଆହୁରି ବେଟର।
ବିଏମସି
ଆପଣ ବଡ଼ ବଡ଼ିଆ ବଞ୍ଚନ୍ତୁ, ବଡ଼ ବଡ଼ିଆ ନେତାମାନେ ବଞ୍ଚନ୍ତୁ, ଇଏ ଗରିବ ଲୋକ ସମ୍ପୂର୍ଣ୍ଣ ମରିଯାଆନ୍ତୁ, ନହେଲେ ଗୁଳି କରିକି ମାରିଦିଅନ୍ତୁ। ଆମକୁ ମୋର ଏତିକି ମୋର ସରକାରଙ୍କୁ ଆଜି ଅନୁରୋଧ, ହାତ ଯୋଡ଼ିକି ଭିକ ମାଗୁଛି ଯେ ଯୋଉଠି ରାଖୁ ଆପଣମାନେ ଦଉଛନ୍ତି ଦାନା ଗଣ୍ଡା ଦିଅନ୍ତୁ। ଆଉ ଆମେ ଚାକିରି ତ ଜୀବନରେ ପାଇବୁନି, ଆମ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ ଏଇଥିରେ ଯାହା।
ଆପଣ ଯୋଉ ଚାକିରି କଥା କହିଲେ, ଆପଣ କେତେ ପାଠ ପଢିଛନ୍ତି ଆଉ ଚାକିରି ଉପରେ?
ମୁଁ ଆଜ୍ଞା ମେଟ୍ରିକ ଫେଲ୍ ହେଇଛି। ମୋ ପିଲା, ମୋ ଝିଅଟି, ବଡ଼ ଝିଅଟି +2 ପଢ଼ୁଛି, ତା ବି ପଇସା ପଢ଼େଇ ପଇସା ନାହିଁ ତ ବର୍ତ୍ତମାନ ଘରେ ବସେଇଲିଣି। ଆଉ କିଛି ନାହିଁ ଆମ ପାଖରେ, ଦୁଇଟା ଝିଅ ଗୋଟେ ପୁଅ। ଆଉ ଯାହା ହବ ଯଦି ବିଷ ଦେଇ ମାରିଦିଅ ମାରିଦିଅନ୍ତୁ, ନହେଲେ ଆମେ ବିଷ ଖାଇକି ମରିଯିବୁ, ଆଉ ପିଲାମାନଙ୍କ ପାଖରେ ଆଉ ଦାନା ଦେଇପାରୁବୁ। ଏତିକି ମୋର ସରକାର ପାଖରେ ଅନୁରୋଧ।
ସରକାର ଚାହୁଁଛି ସବୁଜ ସୁନ୍ଦର ଆଉ ଭୁବନେଶ୍ୱରକୁ ଗୋଟେ ପ୍ରବାସୀ ଭାରତୀୟ ଦିବସ ପାଳନ ଉପଲକ୍ଷେ ବଢ଼ିଆ ରକମର ସଜାଇବା ଲାଗି ପ୍ରଥମେ ତାଙ୍କ ନିଜ ଘର ସଜାଡ଼ିଛନ୍ତି। ଦେଖିଲେ ଏଇ ପରିସ୍ଥିତି, ମଦ ବୋତଲ ଗଢୁଛି, କନା କପଡ଼ା କତରୁ ଆରମ୍ଭ କରିକି କେତେକ ଅଳିଆ ସବୁ ପଡ଼ିଛି। ସେ ନିଜ ଘର ସମ୍ଭାଳି ପାଇଲେଣି, ସେ ଭୁବନେଶ୍ୱର ହେଉଛି ସରସ ସୁନ୍ଦର ସବୁଜ କରିବେ? ଆମେ ତ ଯେତିକି ଚାହୁଁଛୁ କରୁଛୁ, ଯେଉଁ ନିୟମ କାନୁନ ଯାହା କରିବାକୁ ପାଳନ କରିବା ଲାଗି କହୁଛନ୍ତି ଆମେ ସବୁ କରୁଛୁ, ଡଷ୍ଟବିନ୍ ରଖୁଛୁ, ପରିଷ୍କାର ପରିଚ୍ଛନ୍ନ ସବୁ କରୁଛୁ, ତଥାପି ସେମାନଙ୍କର ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ସେ ସନ୍ତୁଷ୍ଟ ତ ପଛ କଥା, ଦୂର କଥା, ନିଜ ଘରରେ ଯେଉଁ ଅଳିଆ ପଡ଼ିଛି ତାକୁ ବି ସେ ସଫା କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଏଇ ଘରର ନା କଲର ହେଇଛି ନା ଇଏ କରୁଛି। ଚାଲନ୍ତୁ ଆମ ଦୋକାନ ଦେଖିବେ, ସେମିତି କଲର କରିକି ଆମେ ସେମିତି ଚକଚକ କରିକି ରଖିଛୁ ଦୋକାନ। ଇଏ ତାକୁ ଆମକୁ ଆଙ୍ଗୁଳି ଦେଖାଉଛନ୍ତି, ତାଙ୍କ ନିଜ ବିଲ୍ଡିଂ ଥରେ ଆଗେ ଦେଖି ଦେଖି କରନ୍ତୁ ଯେଉଁ ପରିସ୍ଥିତି ହେଇଛି, ଯେଉଁ କନା କପଡ଼ା କତୁର ଆରମ୍ଭ କରିକି ଯାହା ମଦ ବୋତଲ ତ ଢା ଢା ଗଡୁଛି ଏଇଠି, ଏଇଭଳିଆ ପରିସ୍ଥିତି ଅଛି ଏଇଠି ଅବସ୍ଥାର। ଦେଖ ମଦ ବୋତଲ ଗଡୁଛି କେମିତି, କେଇ ଅବସ୍ଥାରେ ଅଛି। ଏଇମାନଙ୍କର ଏଇ ଯୋଉ ପରିଷ୍କାର କରିଛନ୍ତି, ଏଗୁଡ଼ା କଣ ପରିଷ୍କାର ନୁହଁ? କି ଭଳିଆ ପରିସ୍ଥିତି, କୋଉ ଭଳିଆ ଅବସ୍ଥାରେ ରଖିଛନ୍ତି ଏ ଭୁବନେଶ୍ୱରକୁ, ସିଏ ଆମକୁ କହୁଛନ୍ତି ପରିଷ୍କାର ରଖିବା ଲାଗି।
ଭାଇ କଣ କହିବେ? ଭାଇ ବିଏମସି ଭିତରେ ମଦ ବୋତଲ କଣ କହିବେ? ଭାଇ ବିଏମସି ଭିତରେ ମଦ ବୋତଲ ଦେଖିବାକୁ ମିଳୁଛି।
ହଁ, ବିଏମସି ଭିତରେ ମଦ, ବିଏମସି ବାଲା ମଦ ପିଉଛନ୍ତି ଏଠି। ବିଏମସି ଭିତରେ ମଦ ପିଉଛନ୍ତି। ଆମ ଦୋକାନ ଟିକେ ଅଳିଆ ପଡ଼ିଲେ ଆମ 5000 ଟଙ୍କା ଫାଇନ ନେଉଛନ୍ତି, କିନ୍ତୁ ଏଠି ବିଏମସି ବାଲା ମଦ ବୋତଲ ପକାଉଛନ୍ତି, ଅଳିଆ କରୁଛନ୍ତି। ତାଙ୍କ ପାଇଁ କିଛି କାହିଁକି ଆଡଜଷ୍ଟ ନଉନାହାନ୍ତି?
ଭାଇ କଣ କହିବେ, ବିଏମସି ଭିତରେ ମଦ ବୋତଲ ମିଳୁଛି ଆଜ୍ଞା?
ଏଠି ନିରଦ ପଡୁଛି, ଯାହାର ପିଲା ନ ହବ ବିଏମସି ଅଫିସରୁ ଆସି ପିଲା ନେବେ। ସେମାନେ କହିଛନ୍ତି ପିଲା ଆଉ କେହି ଜନ୍ମ କରନା କି କଷ୍ଟ କରନା, ଆମେ ଦେମୁ ତିଆରି କରିକି। ଏଠି ମଦ ପଡୁଛି, ଆମ ଦୋକାନ ଗୋଟେ କାଗଜ କଣ ପାଇଁ ଆମକୁ ଫାଇନ କରିଛନ୍ତି, ତାହେଲେ ୟାର ଫାଇନଟା କିଏ ଦବ? ଆମକୁ ସେଇ କୈଫିୟତଟା ଦଉ। ଏଠି ମଦ ବୋତଲ ପଡୁଛି, ଏଠି କଣ ଏଟା ବାର ନା ଅଫିସ? ଆମକୁ ସେଇଟା କହିଦିଅନ୍ତୁ।
ଆମ ଦୋକାନ ଆଗରେ ଆଜ୍ଞା ଗୋଟେ ଗୁଟୁଖା ଜରି ପଡ଼ିଗଲେ କହିବେ ଆଜ୍ଞା 500 ଫାଇନ, 1000 ଫାଇନ। ଆଉ ଏଠି ଯୋଉ ପଡ଼ିଛି ଫାଇନଟା ଦବ କିଏ? ତମେ ଯୋଉ ଆଉଛ 10, 15, 20, 25 ମିଶିକି ସେ ଫାଇନଟା ତମେ ନେଇଯାଉଛ। ଆଉ ଏଠି ଯୋଉ ପଡ଼ିଛି ଏ ଫାଇନଟା ଆଜ୍ଞା ଦବ କିଏ? ଦେଇପାରିବେ କି ଆପଣ? ବିଏମସି ନାକୁ ଆପଣ ବିଏମସି ହେଇଛନ୍ତି ଆମେ ମାନୁଛୁ, ସବୁ ମାନେ ବୁଝିବା ପାଇଁ ହେଇଛନ୍ତି ମାନୁଛୁ। ଆଉ ଯୋଉ ଏଇ ଜାଗାଟା ଅସନା କାହିଁକି? ଆମକୁ ତ କହୁଛନ୍ତି ସ୍ୱଚ୍ଛ ଭାରତ ସ୍ୱଚ୍ଛ ମହାନ, ଅଫିସ ଲୋକ ଆଇବେ ଆମ।
ଅଫିସ କି ଲୋକ ଆସିବେ ଦେଖିବେ।
ମାନେ ଆପଣ କହିବା କଥା କି ନିଜ ଘର ତ ମଇଳା ଅଛି, ପର ଘର କଣ ସଜାଡ଼ିବ?
ଶୁଣନ୍ତୁ ଗୋଟେ ମିନିଟ୍, ମୋ ଗାଣ୍ଡିରେ ତ ଆଜ୍ଞା 1000 କଣା, ମୁଁ କାହିଁକି କହିବି ଛୁଞ୍ଚି ତୋର ଗୋଟେ କଣା? ବିଏମସିର ତ 1000 ଅଳିଆ। ଆଉ ଆଜ୍ଞା ଦୋକାନୀ ମାନଙ୍କୁ ଆଜ୍ଞା ଉଠଉଛନ୍ତି ଅଳିଆ ବୋଲି କାହିଁକି? କଣ ଏଇଟା ଗରିବ ମାଇପ ସମୃଦ୍ଧଶାଳୀ? ମାନେ ଗରିବ ମାନେ ପେଟ ପାଟଣା ପାଇଁ ଚଳୁଛନ୍ତି ବୋଲି ତମେ ହାଇ ଅଫିସର ବୋଲି ଯିବ ଗୋଇଠା ମାରିଦେବ?
ଆଜ୍ଞା।
ପୁରା ଟୋଟାଲ ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆଜ୍ଞା, ଆସନ୍ତୁ ମୋ ସାଙ୍ଗରେ।
ଦେଖନ୍ତୁ, ମୁଁ କହିବି ପ୍ରକାଶକୁ ଦେଖେଇବେ। ଦେଖନ୍ତୁ, ଏଟା ହେଉଛି ବିଏମସି ଅଫିସ, କିନ୍ତୁ ବିଏମସି ଅଫିସ ଭିତରେ ଏତେ ଅଳିଆ ଲାଗି ରହିଛି, ଯୋଉଟା କୁହାଯାଉଛି କି ନିଜ ଘରେ ତ ଏତେ ଅଳିଆ ଏତେ ରହୁଛି, ଯୋଉଟା ବିଏମସି ଅଫିସ ଚାରିପଟେ ରହୁଛି ବୋତଲ, ବିଏମସି ଚାରିପଟେ ରହିଛି ଅଳିଆ। ତେଣୁ କହିବେ କ'ଣ?
ଆଜ୍ଞା, ବିଏମସି ଅଫିସର ଦୃଶ୍ୟ ଦେଖନ୍ତୁ, ପଛପଟ ଦୃଶ୍ୟ। ଆଉ ଗରିବ ଲୋକମାନଙ୍କୁ କେତେ ହଇରାଣ କରୁଛନ୍ତି, ଯିଏ ରୋଡ ସାଇଡରେ ବସିକି ଆଜ୍ଞା, କିଏ ଦିଟା ମାଛ ବିକୁଛି, କିଏ ପରିବା ବିକୁଛି, ଗରିବ ଲୋକ ପିଲା ଛୁଆ ତାଙ୍କର ଅଛନ୍ତି। ସବୁଦିନ ଆଜ୍ଞା ଯାଉଛନ୍ତି, 8 ଦିନ ହଉ 4 ଦିନ ହଉ, ଯାଇକି ପଲିଥିନ ତମେ ଟାଣି ପାରିବନି, ପଲିଥିନ ରଖିପାରିବନି। ଆଚ୍ଛା, ପଲିଥିନ ଫ୍ୟାକ୍ଟ୍ରି ବନ୍ଦ କରାଯିବ କି ନାହିଁ? ପଲିଥିନ ଫ୍ୟାକ୍ଟ୍ରି ତିଆରି ହେଉଛି ବୋଲି ଆମେ ପଲିଥିନ ରଖୁଛୁ। ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯିବ ତ ଆମେ କାହିଁ ରଖିବୁ? ସେମାନେ ହଜାର ହଜାର କୋଟି ଟଙ୍କା ଦଉଛନ୍ତି, ଟ୍ୟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ତେଣୁ ଆମେ କାହାକୁ ଦଉଛୁ? ଆମେ କାହାକୁ ଦଉନୁ। ଆମକୁ ଯାଇକି ହଇରାଣ କରୁଛନ୍ତି।
ଏଟା ଆମ ପାଇଁ ବିଏମସି ର, ଏଟା ଆମ ପାଇଁ ଜରି, ଏଟା ବିଏମସି ପାଇଁ ଜରି ନୁହଁ। ଏଟା ଆମ ପାଇଁ ଜରି, ବିଏମସି ପାଇଁ ଜରି ନୁହଁ।
ଇଏ ଜରି ସବୁ କୋଉଠୁ ଆଇଲା? ଇଏ ସବୁ କୋଉଠୁ ଆଇଲା? ଦେଖନ୍ତୁ, ଇଏ କଣ ହଉଛି? ଇଏ ଅଳିଆଟା କଣ ପାଇଁ ହେଇଛି? ସେ ଦେଖ।
ଆମେ ଦୋକାନଦାର, ଆମେ ସବୁ ରଖିଛୁ। ଏଇଟା ଆମର ଦୋକାନଦାର। ଆଉ ଦେଖନ୍ତୁ, ଅଳିଆ ପଡିଛି। ଏଇ ଅଳିଆଟା ହଉଛି ଆମ ଦୋକାନଦାରର। ଆମେ
ଏଇଟା ଆଡଭର୍ଟାଇଜ ପାଇଁ ରଖିଛି ବିଏମସି କମିଶନର। ଏଇଟା କିଏ ଖାଉଛି କିଏ? ଯେ ଆମ ପାଖରେ ବିୟର ଆଭେଲେବଲ ଅଛି, ତମେ ଆସ ପିଅ, ଆମ ସାଙ୍ଗରେ ମିଶ। ଏ ବିଏମସି ଏଇଟା ଚାହୁଁଛି ଯେ ସିଏ ଆମକୁ ଶିଖଉଛି ତମେ ମାନେ ଏଇଟା କର, ନହେଲେ ଅଫିସ ଭିତରକୁ ବୋତଲ ଆସିଲା କେମିତି?
ନିଜ ଘରେ ଦେଖ, ଗଛ ଉଠିଲାଣି।
ଏଇଟା ଟିକେ ଦେଖନ୍ତୁ।
ଷ୍ଟିଲ୍।
ଆଜ୍ଞା, ଏଇଟା ଟିକେ ଦେଖନ୍ତୁ, ଏଇଟା ହେଲା ବାକେଡିଆ ମଲ, ସବୁଠୁ ବ୍ରାଣ୍ଡ ମଲ। ଏଇ ଜାଗାରେ ପିଆ ଯାଉଛି। ଏଇଟା ହେଲା ବିଏମସି ଅଫିସ, ସ୍ୱଚ୍ଛ ଭାରତ।
ଆଜ୍ଞା,
ଏଇଟା ସ୍ୱଚ୍ଛ ଭାରତରେ ଯାଉଛି। ଆମ ଦୋକାନ ଆଗରେ ଟିକେ ଅଳିଆ ପଡ଼ିଲେ କହିବେ ଯେ ଆପଣ ଅଳିଆ କଲେ ଫାଇନ ଦିଅନ୍ତୁ। ଏଇଟା କିଏ ଫାଇନ ଦବ? ଏ ଫାଇନଟା କିଏ ଦବ ଆପଣ କୁହନ୍ତୁ? ଆମେ ଦବୁ? ଆମେ ଏ ଫାଇନଟା ଦବୁ କି? ଏଟା ଅଳିଆ ହଉନି? ଏଟା ଅଳିଆ ହଉନି?
ଆଉ ଗୋଟେ କ୍ୱାର୍ଟର ଆଉ ଗୋଟେ ଆଣିବେ ନା ପିଏ ନା। ଆମେ ଏଇ ପଇସାରେ ଆମେ ଦବୁ, ଆମ ପକେଟରୁ କାଢିକି, ଆମ ଘରୁ କାଢିକି ଆମେ ଦବୁ। ଦେଲା ପରେ ହଁ, ଏଇଟା ଆମେ ଏଇ ପଇସାରେ ଆମେ ଦେଲା ପରେ ସେ ଆସି ବସି ପିଏ, ଏଠି ଅଳିଆ।
ଖରାପ ଲାଗୁଛି। ପଡିଛି ଦେଖନ୍ତୁ। ଆମଠୁ ପଇସା ନେଇକି ଏଗୁଡା ସବୁ ପିଉଛନ୍ତି। ଆମଠୁ ଯୋଉ ପଇସା ନେଇକି ଆମ ପେଟ ମାରିକି ଏଗୁଡା ପିଉଛନ୍ତି, ଆମ ପେଟରେ ପୋକ ଲଗେଇକି ଏଗୁଡା ସବୁ ପିଉଛନ୍ତି।
ଆମ ଦୋକାନ ଦେଖ, ଆମ ଦୋକାନ କେତେ ସଫା ରଖୁଛୁ, ରାସ୍ତା ସଫା ରଖୁଛୁ।
ଦେଖୁଥିଲେ ଯୋଉଟା କି ଯୋଉ ଉଠା ଦୋକାନୀ ମାନଙ୍କର ଯୋଉ ଆନ୍ଦୋଳନ ଦେଖନ୍ତୁ, ଖାସ କଥା ହେଲେ କି ତାଙ୍କୁ ସେ ଆକ୍ଷେପ କରିଛନ୍ତି, ଯେହେତୁ ସେ କହିଛନ୍ତି କି ବିଏମସି ଅଫିସ ଭିତରେ କେତେ ଅଳିଆ ଅଛନ୍ତି, ବିଏମସି ଚାରିପଟେ ଅଫିସ କେମିତି ଅଛି ସେଇଟା ଦେଖନ୍ତୁ, କିନ୍ତୁ ଚାରିପଟେ ଯୋଉଟା କୁହାଯାଉଛି ଘର ଭିତରେ ଏତେ କ'ଣ ଭାଇ କହିବେ?
ଆପଣମାନେ ଦେଖନ୍ତୁ, ଇଏ ବିଏମସି ଜାଗା, ଇଏ ସାରା ପରିଷ୍କାର ରଖିବା ଜାଗା। ଏ ପରିଷ୍କାରର ଭିତରେ ଦେଖନ୍ତୁ, ଏ କେତେ ଅପରିଷ୍କାର ହେଇ ରହିଛି। ଆପଣମାନେ ଦେଖନ୍ତୁ, ଆପଣ 4.5 କୋଟି ଲୋକ ଦେଖନ୍ତୁ ଏ ଜାଗା କେମିତି ହେଇଛି। ଇଏ ପରିଷ୍କାର ସ୍ୱଚ୍ଛ ଭାରତ ଜାଗା ଇଏ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଏ 4.5 କୋଟି ଲୋକ ଦେଖନ୍ତୁ, ଏ ବିଏମସି ର ଜାଗା କେମିତି ଅପରିଷ୍କାର ହେଇ ପଡ଼ିଛି। ଏତିକି ଆପଣ
ବିୟର ବୋତଲ।
ଆପଣଙ୍କୁ କୁହାଯାଉଛି ଆପଣ ଦୋକାନ ପାଖରେ ଅଳିଆ ପଡ଼ିଲେ, ଗୁଟଖା ଜରି ପଡ଼ିଲେ ଆପଣଙ୍କୁ ଫାଇନ ପଡ଼େ, କିନ୍ତୁ ଏଠି ଏତେ ଫାଇନ ନେଇ
ଏଠି ଫାଇନ ଆଦା କରିବ କିଏ? ଆମେ ଆଦା କରିବୁ ନା ବିଏମସି ଆଦା କରିବ?
ଆଚ୍ଛା, ଆମ ପାଇଁ ଫାଇନ ଅଛି, ତାଙ୍କ ପାଇଁ କଣ ଅଛି?
ଫାଇନ ନାହିଁ।
ତାଙ୍କୁ କିଏ କାଟିବ ଫାଇନ?
ଏଠି କେତେ ଅପରିଷ୍କାର ଜାଗା। ଏଠି ଭଲ ଭଲ ଲୋକ ଆଉଛନ୍ତି, ଏ ଜାଗାକୁ ଦେଖିବାକୁ ଆଉଛନ୍ତି, ଏ ଜାଗାର କିଛି ସମାଧାନ କରିବା ପାଇଁ ଆଉଛନ୍ତି। ଏ ଜାଗା କେମିତି ରହୁଛି ଆପଣ ମାନେ ଦେଖନ୍ତୁ। ଆଉ ଆମେ ଗରିବ ଲୋକର ଯଦି ଟିକେ ଆଗ କୁଆଡେ ଅଳିଆ ପଇଲା ଫାଇନ କାଟନ୍ତୁ, ନହେଲେ ତମକୁ
ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଏ ହେଉଛି ସେ ସାମନ୍ତ ବିହାର ବିଏମସି ଅଫିସର ଚିତ୍ର, ଯୋଉଟାକି କୁହାଯାଉଛି ସେ ସମସ୍ତଙ୍କୁ ଅଳିଆ ପଡ଼ିଲେ ତାକୁ ଫାଇନ୍ ପଡ଼େ, ତାକୁ ଉଠା ଦୋକାନୀ ହୁଅନ୍ତୁ କି ଯୋଉଠି ଦେଖିଥିବେ ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କର ଅଛି ସେ ଫାଇନ୍ ପଡ଼େ। କିନ୍ତୁ ଏ ବିଏମସି ଅଫିସ ଚାରିପଟେ ଦେଖନ୍ତୁ କେତେ ସବୁ ଆପତ୍ତିଜନକ ଜିନିଷ ପଡ଼ିଛି। ତାକୁ ନେଇକି ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି କି ଦେଖନ୍ତୁ ଆମ ଦୋକାନ ଆଗରେ ଯଦି କିଛି ଅଳିଆ ପଡ଼େ, ଗୁଟଖା ଜଡ଼ି ପଡ଼େ କି ପଲିଥିନ୍ ପଡ଼େ, ତାକୁ ନେଇକି ଆମକୁ 500 1000 ଫାଇନ୍ ଦେଉଛନ୍ତି। କିନ୍ତୁ ଏବେ ଦେଖନ୍ତୁ ତାଙ୍କ ଅଫିସରେ ଚାରିପଟେ କେତେ ସବୁ ମଦ ବୋତଲ ପଡ଼ିଛି, କିଛି ଆପତ୍ତିଜନକ ଜିନିଷ ପଡ଼ିଛି, ତାକୁ ପାଇଁ ଫାଇନ୍ ଦେବ କିଏ? ତେଣୁ ସେ କହିଛନ୍ତି ପ୍ରଥମେ ସେ ଯେଉଁ କହିଛନ୍ତି ସ୍ୱଚ୍ଛ ଭାରତ କରିବା ପାଇଁ, ଯେଉଁ ସହରକୁ ସରସ ସୁନ୍ଦର କରିବା ପାଇଁ ପ୍ରଥମେ ସେ ନିଜକୁ ଆଗେ ସେ ସୁନ୍ଦର କରନ୍ତୁ, ନିଜ ଘରକୁ ଆଗେ ସୁନ୍ଦର ରଖନ୍ତୁ, ତାପରେ ସେ ଦେଶ କଥା ଚିନ୍ତା କରିବେ, ତାପରେ ରାଜଧାନୀ କଥା ଚିନ୍ତା କରିବେ। ତେଣୁକରି ଏଟା ଯେଉଁ ଉଗ୍ର ରୂପରେ ଯେଉଁ ଧରିଛନ୍ତି ଏବଂ ସେ ଉଗ୍ର ରୂପ ଧାରଣ ଯେଉଁ କରିଛନ୍ତି, ଏଇଥିରୁ ଦେଖନ୍ତୁ କି ପ୍ରଥମେ ସେ ଆମକୁ କହୁଛନ୍ତି, ଏବେ ଦେଖନ୍ତୁ କେମିତି ସେ ସବୁ ରହିଛି। ଖାସ କରିକି ଆପତ୍ତିଜନକ ଜିନିଷ ଦେଖନ୍ତୁ କେମିତି ସେ ଦେଖାଉଛନ୍ତି ଗୋଟି ଗୋଟି କରି କି ଆମ ପାଖରେ ଯଦି ଜରି ପଡ଼ିଥିବ, ଆମ ପାଖରେ ଗୁଟକା ଜରି ପଡ଼ିଥିଲେ ଇଏ ହବ, କିନ୍ତୁ ଦେଖିଲା ବେଳକୁ ଆଉ ଇଏ ହବ। ଭାଇ, କ'ଣ କହିବେ ଆପଣ? ଆପଣ ଦୋକାନ ପାଖରେ ଗୁଟକା ଜରି ପଡ଼ିବ କି ଜରି ପଡ଼ିଲେ ଆପଣଙ୍କୁ ଫାଇନ୍ ଦେଉଛନ୍ତି, କିନ୍ତୁ ଏଠି କିଏ ଫାଇନ୍ ଦେବ?
ଏଠି ବିଏମସି ଫାଇନ ଦେବ। ଏଠି ଆମର ଯେଉଁ ନିଆଁ ଜଳିଲାଣି, ଏଥିପାଇଁ ସମ୍ପୂର୍ଣ୍ଣ ବିଏମସି ଦାୟୀ ରହିବ। ଆମ ପେଟରେ ନାତ ମାରିକିରି ଏଠି ମଦ ପିଇବାର ଆଡ୍ଡା ଚାଲିଛି, ଏଠି ଫୁଲ ମହେଶ କରୁଛନ୍ତି। ଆମେ ୟାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏ ବିଏମସି କାହାକୁ ପଇସା ଦବ? ଯେ ବିଏମସି ଦବ ପଇସା, ଏ ଅଳିଆର ପଇସା କାହାକୁ ଦବ? ସେ ନିଜ ପକେଟରେ ନିଜେ ରଖିଦେବେ।
ଦୋକାନ ଜରି ପକେଇ ଦଉନୁ ଆମେ। ଏଠି ଜରି କି ମଦ ବୋତଲ ସବୁ ପଡ଼ିଛି ଏଠି। ହଁ, ଆପଣ ଫାଇନ୍ ଆମକୁ ଜରି ଗୋଟା ପକେଇଦେଲେ ଫାଇନ୍ ଆମର ନେଇଯାଉଛନ୍ତି 5000, 500, 1000 ଏମିତି ଫାଇନ୍ ନେଇଯାଉଛନ୍ତି। କାହିଁ ନେଉଛନ୍ତି କାହିଁକି?
ମୋ ନାଁ ହେଲା ନାରାୟଣ ବେହେରା। ଆଉ ମୁଁ DLF cyber city ପାଖରେ ଗୋଟେ ଦୋକାନଟେ, ଛୋଟ ଦୋକାନଟେ କରିଛି, ଟିଫିନ୍ ଦୋକାନ। ମୁଁ ନିଜର ଗୁଜୁରାଣ ମେଣ୍ଟେଇ ମୋର ମଧ୍ୟ ପିଲା ଛୁଆମାନଙ୍କୁ ମଧ୍ୟ ଭରଣ ପୋଷଣ କରି ଚଳାଉଛି। ବର୍ତ୍ତମାନ ଏ ଯେଉଁ ପୂର୍ବ ସରକାର ଥିଲା, ସେ 5 ଦିନ ପାଇଁ କହୁଥିଲା, ତାର କ'ଣ ଅସୁବିଧା ରହୁଥିଲା, କ'ଣ ରହୁଥିଲା, ସେ କହୁଥିଲେ ଯେ କାଢ଼ିକି ଉଠେଇକି ତାପରେ ବସେଇକି କରୁଥିଲୁ। ବର୍ତ୍ତମାନ ଏ ଯେଉଁ ସରକାର ଆସିଛନ୍ତି, ବର୍ତ୍ତମାନ ସେ ବର୍ତ୍ତମାନ କହୁଛନ୍ତି ଉଠେଇ ଦିଅନ୍ତୁ, ତାହେଲେ ଆମେ କ'ଣ କରିବୁ? ଯେହେତୁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ମୋର ପରିବାର କେମିତି ପୋଷଣ କରିବି? ସେ ବିଏମ୍ସି ଦେବ? ଯଦି ଆମେ ବିଏମ୍ସି ଦୁଆରକୁ ଆସିବି, ଥରୁଟେ ମୋତେ ଦେବ ଖାଇବାକୁ, ତାପରେ ଦ୍ୱିତୀୟ ଥର ଦେବ କି? ତାଙ୍କ ପରିବାର ମୋତେ ଲାତ ମାରିବେ, ତାହେଲେ ମୁଁ କ'ଣ ବା କରିବି? ରାଜରାସ୍ତାକୁ ଏ ବର୍ତ୍ତମାନ ଓହ୍ଲେଇଛି। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଏ ସରକାର ଯାହା ବୁଝିବା କଥା ତାର ନ୍ୟାଯ୍ୟ ଦେବା, ଆମର ବାବୁମାନେ ଯାଇଛନ୍ତି, ତାର ନ୍ୟାଯ୍ୟ ଦାବି ଅନୁସାରେ ଆମକୁ ଯାହା ସେ ସଂସ୍କୃତି ଦେବେ, ଆମେ ସେଇ ଅନୁସାରେ ରହିଛୁ।
ଯଦି ଆପଣଙ୍କର କିଛି ସମାଧାନ ନ ହେଇପାରିଲେ ଆପଣ କ'ଣ?
ଆମେ ରାଜରାସ୍ତାର ଉପରେ ଓହ୍ଲେଇବୁ ଆଜ୍ଞା। ଆମର ଜୀବନ ଗଲେ ଯିବ ପଛେ, ଆମ ଫ୍ୟାମିଲି ମାନେ କେମିତି ଆମେ ପୋଷିବୁ, ଭରଣ ପୋଷଣ କରିବୁ? ଆପଣମାନଙ୍କ ମାଧ୍ୟମରେ ଆମେ ହିଁ ସ୍ୱୀକାର ଜଣାଉଛୁ। କିଛି କଥା ନାହିଁ। ଦରକାର ପଡ଼ିଲେ ମଧ୍ୟ ଆମର ଯେଉଁ ଭାଇମାନେ ଅଛୁ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ ଶୁଣାଇବୁ ଆଉ ପ୍ରତାପ ଭାଇଙ୍କୁ ନେଇକି ଜଣାଇବୁ ମଧ୍ୟ। ଧନ୍ୟବାଦ ଭାଇ।
ତେଣୁ ଦେଖନ୍ତୁ ଆଉ ଗୋଟେ କଥା, ଆଉ ଜଣେ ଦେଖନ୍ତୁ ଉଠା ଦୋକାନୀ କର୍ମଚାରୀ ସେ ଦେଖାଉଛନ୍ତି, ଇଏ ଗୋଟେ ଗୋଟେ ଆପତ୍ତିଜନକ ଜିନିଷ ଦେଖନ୍ତୁ। ତେଣୁ ଦେଖନ୍ତୁ ଏମିତି କି ଗୋଟେ ଜିନିଷ ଦେଖନ୍ତୁ କେମିତି କେତେ ବଡ଼ ଆପତ୍ତିଜନକ ଜିନିଷ।
ଏଟା ବିଏମସି ଅଫିସ ସ୍ମାର୍ଟ ସିଟି, ସେଇଥିପାଇଁ ଏଠି ଅଳିଆ ପଡ଼ିବ।
ଭାଇ, ହାତରେ କ'ଣ ଧରିଛ?
ଭାଇ, କଣ୍ଡମ ପ୍ୟାକେଟ, ଏଇ କଣ୍ଡମ ପ୍ୟାକେଟ ସ୍ମାର୍ଟ ସିଟିରେ ବିଏମସି ଅଫିସର ଏ ଗଛ ଉଠିଲାଣି ଗଛ। ଆମ ରାସ୍ତାଘାଟ ଯେ ଦୋକାନ କରୁଛନ୍ତି, ସେ ଏଟା କିଏ ୟୁଜ୍ କରିଥାଏ?
ଆଚ୍ଛା, ଏଇଟା କି ୟୁଜ୍ କରତେ ଭାବୁଥିଲେ?
ବିଏମସି ବାଲା ଅଫିସ ମାନେ ୟୁଜ୍ କରିଦିଏ। ଆଉ ଏଠୁ ଆଇଲା କୁଆଡ଼େ? ନା ଆମେ ସବୁ ଆମ ରାସ୍ତା କଡ଼ ଯେ ଦୋକାନ ବାଲା ଆଣି ପକେଇଦେଲେ, ହେଁ, ସେଇମାନେ ସବୁ କାଣ୍ଡ କରୁଛନ୍ତି। ସେ ଭୁଲଟା ଆମେ ହଉଛି ଦୋକାନଦାର ହଉଛି ରାସ୍ତା କଡ଼ରେ ଟିକେ ଟଙ୍କାଟେ ପାଇବା ପାଇଁ, ସେ ପିଲା ପେଟ ପୁରିବା ପାଇଁ ସବୁ ହଉଛି ଆମେ କରୁଛୁ। ହେଲେ ସେ ପଇସା ଆମେ ଦଉଛେ ଇଏ କଣ୍ଡମ ପ୍ୟାକେଟ ଆଣିବା ପାଇଁ, ଇଏ ମଦ ବୋତଲ ଆଣିବା ପାଇଁ, ସେ ବସିକି ୟେସ୍ କରିବେ ବୋଲି।
ତେଣୁ କଥା କୁହାଯାଉଛି କି ଆଳୁ ଖୋଳୁ ଖୋଳୁ ଯେଉଁ ମହାଦେବ ମିଳିଲେ। ତେଣୁକରି ଦେଖନ୍ତୁ ସେ ଆସିଥିଲେ ଗୋଟେ କାମରେ, କିନ୍ତୁ ତାଙ୍କୁ ମିଳିଲା ଆଉ ଗୋଟେ କାମ। ଯେଉଁଟା କୁହାଯାଉଛି କି ସେ ପ୍ରଥମେ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ଉଠା ଦୋକାନକୁ ବନ୍ଦ କରିବା ପାଇଁ, କିନ୍ତୁ ବିଏମସି ଚାରିପଟେ ଏତେ ଅଳିଆ ଆବର୍ଜନା ପଡ଼ିଛି, ଖାସ କରିକି ଯେଉଁ ଆପତ୍ତିଜନକ ଜିନିଷ ପଡ଼ିଛି, ମଦ ବୋତଲ ହଉ କି ଯାହା ସବୁ ପଡ଼ିଛି। ତାଙ୍କ କହିବା କଥା ଆମର ଯଦି ଫାଇନ୍ ପଡ଼ିଯାଏ, ଆମର ଯଦି ଦୋକାନ ଆଗରେ ଗୁଟକା ଜରି ଥାଏ କି ଜରି ଥାଏ କି କୌଣସି ପଲିଥିନ୍ ପଡ଼ିଥାଏ କି ଅଳିଆ ଆବର୍ଜନା ଥାଏ, ଆମକୁ ସେ ଫାଇନ୍ ଦିଅନ୍ତି। କିନ୍ତୁ ଏଠି ଏତେ ଫାଇନ୍ ପଡ଼ିଛି, ଏଠି ଫାଇନ୍ କାହିଁକି ଦିଆଯାଉନି? ଏଠି ଏତେ ଯେଉଁ ମଦ ବୋତଲ ପଡ଼ିଛି, ଆପତ୍ତିଜନକ ଜିନିଷ କିଛି ପଡ଼ିଛି, ତା ପାଇଁ କ'ଣ ନିୟମ ନାହିଁ? ତେଣୁ ଏଇଥିରୁ ଜଣାପଡ଼ୁଛି କି ଯେଉଁଟା କୁହାହେଉଛି ସେ ଆଗେ ନିଜ ଘରକୁ ସଜାଡ଼ନ୍ତୁ, ତାପରେ ସେ ସ୍ମାର୍ଟ ସିଟି ଯେଉଁ କହୁଛନ୍ତି ସେ ସ୍ମାର୍ଟ ସିଟି କରିବା ପାଇଁ ତାପରେ ଚେଷ୍ଟା କରୁଛନ୍ତି। ଯେଉଁଟା ପ୍ରଥମେ ଆଗେ ନିଜ ଘରକୁ ଦେଖ, ତାପରେ ତମେ ରାଜଧାନୀ କଥା ଚିନ୍ତା କରିବ। ତେଣୁକରି ଏଠି ସେ ଗୋଟିଏ କଥା କହିଛନ୍ତି, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ସେ ଆସିଥିଲେ ଗୋଟିଏ କାମରେ, କିନ୍ତୁ ତାଙ୍କୁ ମିଳିଲା ଆଉ ଗୋଟେ କାମ। ଯେଉଁଟାକି ପ୍ରଥମେ ଆଗେ ନିଜ ଘରକୁ ଦେଖ, ପ୍ରଥମେ ନିଜ ବିଏମସିକୁ ସଜାଡ଼, ତାପରେ ତମେ ରାଜଧାନୀ କଥା ଚିନ୍ତା କରିବ। ତେଣୁକରି ସେ କହିଛନ୍ତି ଖାଲି ଏଇ କଥା କି ଦେଖନ୍ତୁ ସମସ୍ତେ ଆଗେ ନିଜ ଘର ଦେଖିଲା ପରେ ଅନ୍ୟ ଘର ଦେଖିବେ। ତାକୁ ନେଇକି ସେ ଆନ୍ଦୋଳନ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି କି ଏହାର ସମାଧାନ ହେବା ଦରକାର ଏବଂ ଯେତେ ଶୀଘ୍ର ତାକୁ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଦରକାର। ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁଠି ବି ସେ ରହିବେ ସେଇଠି ତାଙ୍କର ସ୍ଥିତି ହେବା ଦରକାର। ଯେଉଁଟା କୁହାଯାଉଛି କି ସେ ଯଦି 2 କିଲୋମିଟର କି 3 କିଲୋମିଟର ଦୂର ଦେଉଛନ୍ତି, ତାର ସେଟା ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ସେଠି ଘର ତିଆରି କରିସାରିଲା ପରେ ଆମକୁ ଦିଅନ୍ତୁ, ଯାହାଫଳରେ ଆମ ଦୋକାନ ବନ୍ଦ କରି ସେଠି ଦୋକାନ ନେବୁ। ନହେଲେ କାଲିକି ଦୋକାନ ଉଠେଇ ସାରିଲା ପରେ ସେମାନେ ପୁଣି ନୟାନ୍ତ ହେଇଯିବେ, ସେମାନେ ପୁଣି ଦାଣ୍ଡର ଭିକାରୀ ହେଇଯିବେ, କି ସେମାନେ ରାଜଧାନୀରେ ଯେଉଁ କ୍ରାଇମ୍ ବଢ଼ୁଛି, ତେଣୁ ଆପଣ ଯଦି ଏମିତି ହଇରାଣ କରିବେ ତାହେଲେ ଏଇ ଉଠା ଦୋକାନୀମାନଙ୍କ ଭିତରୁ କିଛି ନା କ୍ରାଇମ୍ କରିବା ପାଇଁ ପଛେଇବେନି, କାରଣ ତାଙ୍କ ପେଟ ପାଟଣା ପାଇଁ ସବୁ କରିବେ। ତେଣୁକରି ତାଙ୍କର ନିଶ୍ଚୟ ଯେଉଁ କୁହାଯାଉଛି ପେଟ ପାଇଁ ନାହିଁ ଦୋଷ, ତେଣୁକରି କୁହାଯାଉଛି ବିଏମସିକୁ ଅନୁରୋଧ କରାଯାଉଛି ସେଇଟା କରିବା ପାଇଁ। ଆଉ ଥରେ ଦେଖି ଦେଉଛି, ଦେଖନ୍ତୁ କେତେ ଯେଉଁ କୁହାଯାଉଛି ବିଏମସି ଅଫିସରେ।
ପେଟ ପାଇଁ ଦୁନିଆ ନାଟ ହେଲା।
ଭାଇ କ'ଣ କହୁଛନ୍ତି?
ଆମେ କହୁଛୁ ଆମର ଥଇଥାନଟାକୁ ନ ଭଙ୍ଗାଯାଉ। ଆମର ଥଇଥାନ ଭାଙ୍ଗିଲେ ଆମେ ପେଟ ପଡ଼ିଲେ ଆମେ ବଡ଼ ବଡ଼ ଲୋକଙ୍କ କାଟିବୁ, ଏଠି ପଛେଇବୁନୁ, କାହିଁକିନା ଆମ ପେଟ ପଡ଼ିଲା ଏଇଠି କାଟିବୁ, ଛାଡ଼ିବୁ ନାହିଁ। ଆମେ ଘରେ ପଶିବୁ, ଯେତିକ ଧନୀ ଯେତିକ ବ୍ଲାକ୍ ମନି ରଖିଛ ଆମେ ସେମାନଙ୍କର ଘରେ ପଶିବୁ ଆଉ ଟଙ୍କା ଲୁଟିବୁ। ଏଇଟା ଛଡ଼ା ହବ ନାହିଁ, ଏଇଟା ପୁରା ନିଷ୍ପତ୍ତି। ଗରିବ ଲୋକର ପେଟ ଉପାସ ରହିବ ନାହିଁ।
ଆପଣଙ୍କ ପରିଚୟ?
ମୋର ପରିବା ଦୋକାନ ଅଛି, ମୁଁ ରାଜୁ ଦୋକାନ, ମୋ ନାଁ ହେଉଛି ରାଜୁ, ମୁଁ ପରିବା ଦୋକାନ କରିଛି ଏଇଠି।
ଆଚ୍ଛା, ଆପଣ କ'ଣ ବିଏମସି କ'ଣ କହିଥିଲେ ଦୋକାନ ଉଠେଇବା ପାଇଁ?
ହେଲା, ଉଠିବା ପାଇଁ କହିଛନ୍ତି, ଆଲଟମେଣ୍ଟ କରୁଛନ୍ତି, ଭାଙ୍ଗିଦେଲେ ସବୁ।
କେତେ ଦିନ ହେଲା ଆପଣ ଦୋକାନ?
ମୋର ଆସିନି 30 ବର୍ଷ ହେଲାଣି ଦୋକାନ, ମୁଁ ଆଜ୍ଞା ସେଇଥିରେ ଚଳୁଛି, ମୋର ରୋଜଗାର ନାହିଁ କିଛି କେଉଁଠି।
ଏବେ କ'ଣ କରିବେ?
ଏବେ କ'ଣ କରିବେ? ଯଦି ଆମକୁ ଇଏ କଲେ ଆମେ ସେଇ ଆମକୁ ଯାହା ଇଚ୍ଛା ଆମେ କରିବୁ, ଆମେ ଯିବୁ କୁଆଡ଼େ? ଆମେ 30 ବର୍ଷ ଆମେ ଜନ୍ମରୁ ଏଇଠି ମରିଲୁଣୁ ନା, ଆମର 40 42 ବର୍ଷ ହେଇଗଲାଣି ଆମେ ଜନ୍ମ ହେଲୁ ଏଇଠି।
ତେଣୁ କୁହାଯାଉ 30 ବର୍ଷ ହେଲା ଯିଏ ପେଟ ପାଟଣା ପାଇଁ ଏଠି ଆସି କାମ କରୁଥିଲେ, ଏଠି ଆସି ଦୋକାନ କରୁଥିଲେ, ସେମାନେ ଏବେ ଚଳିବେ କେମିତି? ତାକୁ ଆଧାର କରିକି ସେ କଥା ଉଠୁଛି କି ତାଙ୍କ ଦାବିଟା ନିଶ୍ଚୟ ପୂରଣ ହେବା ଦରକାର। ଏବେ ଦେଖନ୍ତୁ ଯେଉଁ ଜନସମୁଦ୍ର କୁହାଯାଉଛି, ଟୋଟାଲ ଜନସମୁଦ୍ର ଆସି ଏଠି ହାଜର ହୋଇଛନ୍ତି। ଖାସ କରିକି ଉଠା ଦୋକାନୀ ଚନ୍ଦ୍ରଶେଖରପୁର ଅଞ୍ଚଳର ଯେତିକି ଅଛନ୍ତି, ସେ ଜାଭିୟର ଛକ ହଉ, ଡମଣା ଛକ ହଉ, ଚନ୍ଦ୍ରଶେଖରପୁର ହଉ କି ପଟିଆ ହଉ, ଏଇ ବିଏମସି ଅଣ୍ଡରରେ ଯେତିକି ଲୋକ ଯାଉଛନ୍ତି, ଯେତିକି ଦୋକାନ ଯାଉଛି, ସେଠିକାର ସବୁ ଆସିକି ଉଠା ଦୋକାନୀ ଆସି ପହଞ୍ଚନ୍ତି ଏବଂ ତାଙ୍କର ଦାବିଟା ପୂରଣ କରିବା ପାଇଁ ସେ ଆବେଦନ କରିଛନ୍ତି ଏବଂ ଥଇଥାନ ପାଇଁ ତାଙ୍କର କହିଛନ୍ତି। ଯଦି ବା ଉଠା ଦୋକାନ ଭାଙ୍ଗିଛନ୍ତି ତା ପାଇଁ ନିଶ୍ଚୟ ତାକୁ ଗୋଟେ ପ୍ରପର ଜାଗା ଗୋଟେ ଦିଆଯାଉ, ଚିହ୍ନଟ କରାଯାଉ କି ଏଇ ଲୋକର ଏଇ ଜାଗାରେ ଦୋକାନ ହେବ ବୋଲି। ଏବଂ ସେ କହୁଛନ୍ତି, ତାଙ୍କ କହିବା କଥା ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ, ସେ କହିବା କଥା କି ଆମକୁ ଦେଖାଇ ଦେଉଛନ୍ତି ଅମକ ଜାଗାରେ ତମ ଦୋକାନ ହେବ, କିନ୍ତୁ କ'ଣ ପ୍ରମାଣ କାଲିକି ସେ ଦୋକାନ ଦେବେ କି ନ ଦେବେ। ତେଣୁକରି ସେ କହୁଛନ୍ତି ଯାହା ବି ଦେବେ ସେ ଲିଖିତ ଆକାରରେ ଦିଅନ୍ତୁ, ଥଇଥାନ କରନ୍ତୁ, ଦରକାର ପଡ଼ିଲେ ସେ ଦୋକାନ ଭାଙ୍ଗିକି ଯଦି ସେଠି ଭେଣ୍ଡିଜନ କରିବେ ତା ପାଇଁ ବି ସେମାନେ ପଇସା ଦେବାକୁ ରାଜି ଅଛନ୍ତି। ତେଣୁ ତା ବିଷୟରେ ବି ସେ କହିଛନ୍ତି ଆଲୋଚନା କରିବା ଦରକାର ଏବଂ ତାଙ୍କ ଥଇଥାନ କଥା ଚିନ୍ତା କରିବା ଦରକାର। ଖାସ କରି ସେ ଗାଁ ଛାଡ଼ିକି ଯେଉଁ ପେଟ ପାଟଣା ପାଇଁ ଆସିଛନ୍ତି, ସହରକୁ ଆସିଛନ୍ତି, ତେଣୁ ସେଇଟା ସେ ନିଶ୍ଚୟ ପୂରଣ ହେବା ଦରକାର। ନହେଲେ ଆପଣ ଜାଣିପାରିବେନି ଏଇ ଉଠା ଦୋକାନୀ ଭିତରୁ ଯଦି ପଇସା ନ ମିଳିବେ, ତେଣୁ ଯେଉଁ ଭୋକ ବିକଳରେ ଯେଉଁ ତାଟିଆ କାମୁଡ଼ା ପଡ଼େ, ତେଣୁକରି ସେ ଅପରାଧ କରିବାକୁ ଏମାନେ ବି କାଲିକି ପଛେଇବେନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।